ପୁଣି ତେଜିଲା କୃଷକ ଆନ୍ଦୋଳନ। କୃଷକ ସଂଗଠନର ଦିଲ୍ଲୀ ଚାଲୋ ମାର୍ଚ୍ଚ ବେଳେ ଅଟକାଇଲା ପୋଲିସ। ପଛକୁ ଫେରିବାକୁ ଚାଷୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ। ହରିୟାଣା ପଞ୍ଜାବର ଶମ୍ଭୁ ସୀମାରେ ଚାଷୀଙ୍କ ଉପରେ ଟିୟର ଗ୍ୟାସ୍ ମାଡ଼ କରିଛି ପୋଲିସ। 10 ଦଫା ଦାବିରେ ଗତ ଫେବୃଆରୀ 13 ତାରିଖରୁ ଶମ୍ଭୁ ସୀମାରେ ଧାରଣାରେ ବସିଥିଲେ ବିଭିନ୍ନ କୃଷକ ସଂଗଠନ। ଆଜିଠାରୁ ପାଦରେ ଚାଲି ଚାଲି ଦିଲ୍ଲୀ ଯିବାକୁ ବାହାରିଥିଲେ। 101 କୃଷକ ସଂଗଠନର ପ୍ରଥମ ଦଳ ବାହାରିଥିଲା। କୃଷକ ମୋର୍ଚ୍ଚାର ରାଲିକୁ ଦୃଷ୍ଟିରେ ରଖି ହରିୟାଣା ଏବଂ ଦିଲ୍ଲୀ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପାରାମିଲିଟାରୀ ଫୋର୍ସ ନିୟୋଜିତ ହୋଇଥିଲେ। ସୀମାରେ ଲାଗିଥିବା ବ୍ୟାରିକେଡ୍ରେ ପ୍ରଥମ ଲେୟାର ହଟାଇବା ଫଳରେ ପୋଲିସ କୃଷକଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲା। ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ କିଛି କୃଷକଙ୍କୁ ଅଟକ ରଖିଥିଲା। ଆଗକୁ ନଯିବାକୁ ହରିୟାଣା ପୋଲିସ ସୀମାରେ ବିଏନ୍ଏସ୍ର ଧାରା 163 ଲାଗୁ କରିଛି।
ये कल का जथा इसलिए रोका जा रहा है, अब ये कल का जथा परसों जाएगा, ठीक है जी। ये क्यों परसों कर दिया गया? एक तो जो उन्होंने कहा है कि हम वार्ता के लिए तैयार हैं, कल का दिन हम देख लेते हैं, अगर वो बातचीत करना चाहते हैं उनको समय मिल जाएगा, पता चलेगा। अब केंद्र ने वार्ता करनी है या नहीं करनी है, ये उनका अपना आज़ाद निर्णय होगा। हम चाहते वार्ता हो। दूसरा, जितने जख्मी हो गए हैं उनको हमने कवर कर लेना है। परसों 12 बजे दो फोरमों ने जो निर्णय लिया है, 101 का जथा इसी तरह से आगे बढ़ेगा। कल का हमने केंद्र को समय दिया है और अपनी ओर से पीसफुल रखने के लिए हम सरकार के साथ टकराव नहीं चाहते हैं।
କୃଷକ ରାଲି ଉପରେ ଡ୍ରୋନ୍ ସାହାଯ୍ୟରେ ନଜର ରଖିଥିଲା ହରିୟାଣା ପୋଲିସ। ଦିଲ୍ଲୀ ଆଡ଼କୁ ଯିବାକୁ ଅଟକାଇବାକୁ ଲୁହାର ବ୍ୟାରିକେଡ୍ କରାଯାଇଥିଲା। ଅମ୍ବାଲାରେ 9 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ସେପଟେ ରାଜ୍ୟସଭାରେ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ଧାର୍ଯ୍ୟ ଦରଠାରୁ କମ୍ ଦରରେ ଫସଲ ବିକ୍ରି ବେଳେ ଏମ୍ଏସ୍ପି ଲାଗୁ ହୋଇଥାଏ। କୃଷକଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ କହିଛନ୍ତି। କୃଷକଙ୍କ ରାଲିକୁ ସମର୍ଥନ କରିଛି ଆପ୍। ଦିଲ୍ଲୀରେ ପ୍ରତିବାଦ କରିବା କୃଷକଙ୍କ ଆଇନଗତ ଏବଂ ସାମ୍ବିଧାନିକ ଅଧିକାର ବୋଲି କହିଛନ୍ତି ଆପ୍ ସାଂସଦ ମଲବିନ୍ଦର ସିଂ କାଙ୍ଗ।
माननीय सभापति महोदय, एमएसपी तब देते हैं जब एमएसपी की जो दरें होती है उससे नीची दरों पर अनाज या बाकी उत्पादन बिकता है। अब कई फसलें ऐसी है जो अभी भी एमएसपी के ऊपर बिक रही है, उन पर एमएसपी देने की जरूरत नहीं पड़ती।
किसान लंबे समय से संघर्ष कर रहे हैं और ये उनका डेमोक्रेटिक राइट है, कॉन्स्टिट्यूशनल राइट है कि वो अपने देश की राजधानी में पीसफुली प्रोटेस्ट करें। मुझे लगता है भारत सरकार को, भाजपा सरकार को उन्हें नहीं रोकना चाहिए, उन्हें अपने प्रोटेस्ट करने का अधिकार देना चाहिए।
10 ଦଫା ଦାବିରେ ଆନ୍ଦୋଳନ ଚଳାଇଛନ୍ତି ବିଭିନ୍ନ କୃଷକ ସଂଗଠନ। କୃଷି ଋଣ ଛାଡ଼, କୃଷକ ଏବଂ କୃଷି ଶ୍ରମିକଙ୍କୁ ପେନ୍ସନ୍, ବିଜୁଳି ଦର ବୃଦ୍ଧି ନ କରିବା, 2021 ଲକ୍ଷ୍ମୀପୁର ଖେରି ଘଟଣାରେ ପୋଲିସର ମାମଲା ପ୍ରତ୍ୟାହାର ଏବଂ ନ୍ୟାୟ ଆଦି ପ୍ରମୁଖ ଦାବି ରହିଛି। ଏହା ସହିତ ଜମି ଅଧିଗ୍ରହଣ ନିୟମ 2023ର ପୁନଃ ପ୍ରଚଳନ କରିବା ଏବଂ 2020-21 ଆନ୍ଦୋଳନ ବେଳେ ପ୍ରାଣ ହରାଇଥିବା କୃଷକଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ପୁରୁଣା ଅଧିଗ୍ରହଣ ଆଇନରେ 10% ପ୍ଲଟ୍ ମିଳିବା ଏବଂ 64.7% କ୍ଷତିପୂରଣ ପ୍ରଦାନ ପାଇଁ ଦାବି ରଖିଛନ୍ତି। ଜନଗହଳି ବହୁଳ ଅଞ୍ଚଳରେ ଭୂମିହୀନ କୃଷକଙ୍କ ଦାୟାଦଙ୍କୁ ନିଯୁକ୍ତି ଭଳି ଦାବି ରଖିଛନ୍ତି କୃଷକ ସଂଗଠନ। Bureau report, Kalinga TV.